ନିଜ ନିଜର ଫାଇଦା ପାଇଁ ତମେମାନେ ମୋତେ ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବଦେବ ମହାଦେବଙ୍କ ରାଣ, ମୁଁ ଫେରିବି ମୋତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ। ମୁଁ କହିବା ଅପେକ୍ଷା ଆପଣମାନେ କୁହନ୍ତୁ, ମୁଁ ରାବଣ। ଅଲବତ ଆସିବ ଆଜ୍ଞା, ଆସିବାର ସମୟ ଆସିଗଲା ଆଜ୍ଞା। 25 ଯଥେଷ୍ଟ ପୂର୍ବରୁ 24ରେ ଆସିବ ଏବଂ ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା, ବଞ୍ଚିକି ଯଦି ରହିଲି, ତାହେଲେ 25-26 ବେଳକୁ ବି ଆସିବ ଫିଲ୍ମ। ୟେସ୍ ଆଜ୍ଞା, ଗୋଟେ ଲିଗାଲ ବ୍ୟାଟଲକୁ ନେଇକି ସେ ଫିଲ୍ମ ଆଉ ବହୁତ ହି ଇମୋସନାଲ ଷ୍ଟୋରି। ଆଉ ଯେମିତି ମୋର ଡାଇରେକ୍ଟର ଗତକାଲି ବି କହିଥିଲେ ଆପଣମାନଙ୍କୁ କି କୁହୁଡ଼ି ବାହାରୁ ଆମେ ଦେଖିଲେ ଆମକୁ କିଛି ଅଲଗା ଦେଖାଯାଏ, ବଟ୍ କୁହୁଡ଼ିକୁ ଚିରିକି ଯେତେବେଳେ କାଟିକି ଆମେ ସାମ୍ନାକୁ ଯାଉ ବା ଯେତେବେଳେ ଫର୍ଚା ହେଇଯାଏ, କୁହୁଡ଼ି ଛାଡ଼ିଯାଏ, ସେତେବେଳକୁ ଆଉ କିଛି ଦେଖାଯାଏ, ସତଟା ଜାଣିପାରୁ। ତ କୁହୁଡ଼ିର ଏପଟ ସାଇଡ଼୍ରେ ଥାଏ ମିଛ, କୁହୁଡ଼ିର ଆରପଟ ସାଇଡ଼୍ରେ ଥାଏ ସତ। କିନ୍ତୁ କୁହୁଡ଼ି ବାହାରୁ ଯେଉଁମାନେ ଦେଖୁ, ସେଇଟା ସେମାନଙ୍କର ଦେଖିବା ଉପରେ ନିର୍ଭର କରେ, ସେମାନେ ସତକୁ ଦେଖୁଛନ୍ତି ନା ମିଛକୁ ଦେଖୁଛନ୍ତି ବା କେଉଁଟାକୁ ସେ ବିଶ୍ୱାସ କରୁଛନ୍ତି। ଦୁର୍ଘଟଣା କାହା ଜୀବନରେ ନ ଘଟୁ। ବାକି ସିନେମା ବିଷୟରେ ଡାଇରେକ୍ଟର କହିବାଟା ବେଟର୍ ହେବ। ବଟ୍ ସିନେମାର କାହାଣୀ ବହୁତ ବଢ଼ିଆ କାହାଣୀକୁ ନେଇକି ହେଇଛି ଏବଂ very close to my heart, ବହୁତ ଇମୋସନାଲ୍ ଷ୍ଟୋରି। ଆଉ ମୁଁ ଭାବୁଛି ସମାଜର ସବୁ ପରିବାରକୁ ଏ ସିନେମା ଭଲ ଲାଗିବ।